ଆଗରୁ ଯେଉଁ ଟେପ୍ ରେକର୍ଡର ଥିଲା, ତା ଦେହରେ କ୍ୟାସେଟ୍ ପଡ଼ୁଥିଲା ନା ନାଇଁ? କ୍ୟାସେଟ୍ ପଡ଼ିଲେ ଦୁଇଟା ଯାକ ଦେଖିବ, ଦୁଇଟା ଏମିତି ଗୋଲ ଗୋଲ ଥିବ, ସୁଇଚ୍ ମାରିଲା ମାନେ ଘୁରିବ। ଦୁଇଟା ଯାକ ଘୁରୁଛି, କିନ୍ତୁ ଗୋଟେ ଜାଗାରେ ଲୋଡ୍ ହେବ ଆଉ ଗୋଟେ ଖାଲି ହେବ ନା ନାଇଁ? ଗୋଟେ ଜାଗାରେ ଲୋଡ୍ ହେବ ଆଉ ଗୋଟେ ଖାଲି ହେବ। ତ ଭକ୍ତମାନେ ବି ସକାଳୁ ଉଠୁଛନ୍ତି, ତାଙ୍କର କାମ କର୍ମକ୍ଷେତ୍ରକୁ ଯାଉଛନ୍ତି, ପରିବାର ପୋଷଣ କରୁଛନ୍ତି, ପାଠ ପଢ଼ୁଛନ୍ତି, ଗାଈ ସେବା ଯାହା ତାଙ୍କର କର୍ମ କରୁଛନ୍ତି। ଅଭକ୍ତ ବି ସେୟା କରୁଛନ୍ତି। କିନ୍ତୁ ଦୁଇଟା ଯାକ ଯଦିଓ ବୁଲୁଛି, ଜଣଙ୍କର କର୍ମ ସବୁ ଲୋଡ୍ ହେବ। ଜଣେ ଅଭକ୍ତ ଗଲେ ସେ ପଇସା ଆଣିଲା। କ'ଣ ପାଇଁ ପଇସା ଆଣିଲା? ଏଇ ପଇସାରେ ମୁଁ ଇନ୍ଦ୍ରିୟ ତୃପ୍ତି କରିବି। ଆଉ ଜଣେ ଭକ୍ତ ଗଲା, ସେ ପଇସା କମାଇକି ଆଣିଲା, ରୋଜଗାର କରି, ସେ ପଇସା କ'ଣ କଲା ନା ଏଇ ପଇସାରେ ମୁଁ ଭଗବାନଙ୍କର ସେବା କରିବି। କ'ଣ ସେବା? ସିଏ ବି ଯାଇ ଚାଉଳ ପନିପରିବା ଆଣିକି ରୋଷେଇବାସ କରିବ, ଭଗବାନ ଭୋଗ ଲଗେଇ ଖାଇବ। ଇଏ ବି ସେ ଆଣିବ, ନିଜେ ରୋଷେଇ କରି ଖାଇବ। ତ ସେତିକି ଅନ୍ତର ହେଇଗଲା। ତ ଦୁଇଟା ଯାକ ଯଦି କ୍ୟାସେଟ୍ ଘୁରୁଛି, କିନ୍ତୁ ଗୋଟେକରେ ଲୋଡ୍ ହେଇଗଲା ଆଉ ଗୋଟେ ଖାଲି ହେଇଗଲା। ତ ଭକ୍ତ ଯେତେବେଳେ ସବୁ କିଛି ଭଗବାନଙ୍କ ଉଦ୍ଦେଶ୍ୟରେ କଲା, ସେତେବେଳେ ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ର ରୂପେ କର୍ମଫଳରୁ ସିଏ ଉଦ୍ଧାର ହେଇଗଲା। ଭଗବତ ଗୀତାରେ ଭଗବାନ କହୁଛନ୍ତି, ଯଜ୍ଞାଶିଷ୍ଟ ସନସନ୍ତ ମୁଚ୍ୟନ୍ତେ ସର୍ବକିଳବିଷୈଃ ଭୁଞ୍ଜନ୍ତେ ତ ଅଘಂ ପାପಂ ୟ ପଚ୍ୟତେ ଆତ୍ମକାରଣ। ଯିଏ ନିଜ ଉଦ୍ଦେଶ୍ୟରେ ନିଜର ଇନ୍ଦ୍ରିୟ ପ୍ରୀତି ଅର୍ଥେ ସବୁକିଛି କାର୍ଯ୍ୟ କରୁଛି, ସିଏ କ'ଣ ହେଇଯାଏ ନା ଏ ଭୌତିକ ସଂସାର କର୍ମ ବନ୍ଧନରେ। କିନ୍ତୁ ଯିଏ ଯାହା କିଛି କର୍ମ କରେ ଜୀବନରେ ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ କରେ, ତାହେଲେ ସିଏ ଏଇ ଭୌତିକ ସଂସାର କର୍ମ ବନ୍ଧନରେ ପଡ଼େ ନା। ତ ଏତିକି ହେଉଛି ପାର୍ଥକ୍ୟ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଜଣେ ଭକ୍ତର ଜୀବନଶୈଳୀ ଆଉ ଜଣେ ଅଭକ୍ତର ଜୀବନଶୈଳୀ ଯଦିଓ ସମାନ, କିନ୍ତୁ ଭକ୍ତର ବଞ୍ଚିବାର ଉଦ୍ଦେଶ୍ୟଟା ଅଲଗା ଆଉ ଅଭକ୍ତର ଉଦ୍ଦେଶ୍ୟଟା ଅଲଗା ଥାଏ। ତ ଏଠି ଦେବତା ଆଉ ଅସୁରମାନଙ୍କର ସେଇଭଳି ଉଦ୍ଦେଶ୍ୟ ଥିଲା। ତେଣୁ ଯଦିଓ ସବୁକିଛି ସମାନ ଥିଲା, କିନ୍ତୁ ଶେଷରେ ଦେବତାମାନେ ହିଁ ଅମୃତ ପ୍ରାପ୍ତ କଲେ।